ମହାନଗର ନିଗମ କାର୍ଯ୍ୟାଳୟରେ ଏହା ଏକ ସାଧାରଣ ଦିନ ଥିଲା। ଲମ୍ବା ଧାଡ଼ି, ହତାଶ ଲୋକ, ଫାଇଲର ଗଦା ଏବଂ କ୍ଲର୍କମାନଙ୍କ ଅହଙ୍କାରୀ ସ୍ୱର। ନୀଳ ଶାଢ଼ୀ ଏବଂ ସାଦା ଚପଲ ପିନ୍ଧିଥିବା ଜଣେ ସାଧାରଣ ଝିଅ ଚୁପଚାପ କାର୍ଯ୍ୟାଳୟରେ ପ୍ରବେଶ କଲେ। ତାଙ୍କ ମୁହଁରେ କୌଣସି ବିଶେଷ ମେକଅପ୍ ନଥିଲା ଏବଂ କେହି ତାଙ୍କୁ ଚିହ୍ନି ନଥିଲେ। ଲୋକମାନେ ଭାବିଥିଲେ ଯେ ସେ କେବଳ ଜଣେ ସାଧାରଣ ଗାଉଁଲି ଝିଅ। ସେ କାଉଣ୍ଟର ପାଖରେ ପହଞ୍ଚି ଧୀର ସ୍ୱରରେ କହିଲେ, "ମହାଶୟ, ଦୟାକରି ମୋର ଅଭିଯୋଗ ଫର୍ମ ଦେଖନ୍ତୁ। ହୁଏତ କୌଣସି ଭୁଲ ଅଛି।" କ୍ଲର୍କ ଫାଇଲକୁ ନ ଦେଖି ଫୋପାଡ଼ି ଦେଲେ। "ଏହା ଭୁଲ ଭାବରେ ପୂରଣ ହୋଇଛି। ଆପଣ ପଢ଼ିପାରିବେ ନାହିଁ କିମ୍ବା ଲେଖିପାରିବେ ନାହିଁ, ତଥାପି ଆପଣ ଅଭିଯୋଗ ଦାଖଲ କରିବାକୁ ଆସନ୍ତି କାହିଁକି?" ପାଖରେ ଠିଆ ହୋଇଥିବା ସୁପରଭାଇଜର ହସି କହିଲେ, "ମ୍ୟାଡ଼ାମ, ଏଠାରେ ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଥମେ ସିଷ୍ଟମ ବୁଝନ୍ତୁ, ତାପରେ ଆସନ୍ତୁ।" ଝିଅଟି କିଛି କହିଲା ନାହିଁ। ସେ ଶାନ୍ତ ରହିଲେ। ତାଙ୍କ ମୋବାଇଲ ଫୋନ୍ ବାହାର କଲେ ଏବଂ ଏକ ନମ୍ବର ଡାଏଲ୍ କଲେ। "ନମସ୍କାର କମିଶନର, ଦୟାକରି ମହାନଗର ନିଗମ କାର୍ଯ୍ୟାଳୟକୁ ତୁରନ୍ତ ଆସନ୍ତୁ।" ତାଙ୍କ ସ୍ୱରରେ କୌଣସି କ୍ରୋଧ ନଥିଲା, କେବଳ ଏକ ଅଦ୍ଭୁତ ଆତ୍ମବିଶ୍ୱାସ। 20 ମିନିଟ୍ ପରେ ଅଫିସ ବାହାରେ ପୋଲିସ ଏବଂ ପ୍ରଶାସନିକ ଗାଡ଼ି ଅଟକିଗଲା। ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଥରି ଉଠିଲା। ଲୋକମାନେ ସେମାନଙ୍କ ଚେୟାରରୁ ଠିଆ ହେଲେ। ଆସିଥିବା ମ୍ୟୁନିସିପାଲ କମିଶନର ସିଧାସଳଖ ଝିଅଟିକୁ ଦେଖିଲେ ଏବଂ ସମ୍ମାନର ସହିତ କହିଲେ, "ମ୍ୟାଡ଼ାମ, ନମସ୍କାର।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଝିଅଟି ଏବେ ନୂତନ ମ୍ୟୁନିସିପାଲ କମିଶନର ଆଇଏଏସ୍ ତନ୍ଭି ବର୍ମା। ତନ୍ଭି ବର୍ମା ସମଗ୍ର କାର୍ଯ୍ୟାଳୟ ସମ୍ମୁଖରେ କହିଲେ, "ଗତକାଲି ତୁମେ ଜଣେ ଗରିବ ସଫେଇ କର୍ମଚାରୀଙ୍କୁ ଏଠାରୁ ଘଉଡ଼ାଇ ଦେଇଥିଲ। ତୁମେ ତାଙ୍କୁ 3 ଘଣ୍ଟା ଧରି ଧାଡ଼ିରେ ଠିଆ କରାଇଲ ଏବଂ କହିଲ, ଅଭିଯୋଗ କରିବା ପାଇଁ ତୁମେ କିଏ? ସେହି କର୍ମଚାରୀ ମୋର ସାନ ଭାଇ ଥିଲେ।" ନୀରବତା ପଡ଼ିଗଲା। ତାପରେ ସେ ଆହୁରି କହିଲେ, "କିନ୍ତୁ ଏହା ମୋର ବ୍ୟକ୍ତିଗତ ବିଷୟ ନୁହେଁ। ବିଷୟ ହେଉଛି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଜନସାଧାରଣଙ୍କର, କ୍ଲର୍କମାନଙ୍କର ନୁହେଁ।" କମିଶନର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କ୍ଲର୍କକୁ ନିଲମ୍ବିତ କରାଗଲା ଏବଂ ସୁପରଭାଇଜରଙ୍କୁ ସ୍ଥାନାନ୍ତରଣ କରାଗଲା। ତନ୍ଭି ବର୍ମା ଯିବା ସମୟରେ କହିଲେ, "ପଦ ପୋଷାକ ଦ୍ୱାରା ନୁହେଁ, ଆଚରଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ଆଜି ତୁମେ କେବଳ ଜଣେ ସାଧାରଣ ଝିଅକୁ ନୁହେଁ, ସମଗ୍ର ବ୍ୟବସ୍ଥାକୁ ଅପମାନିତ କରିଛ।" ଏବଂ ସେହି ଦିନଠାରୁ ସମଗ୍ର କାର୍ଯ୍ୟାଳୟରେ ଲୋକମାନେ ଧାଡ଼ିରେ ଠିଆ ହୋଇଥିବା ନାଗରିକମାନଙ୍କୁ ମ୍ୟାଡ଼ାମ ଏବଂ ସାର୍ ବୋଲି ସମ୍ବୋଧିତ କରିବା ଆରମ୍ଭ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।